ବଦଳିପାରେ ମେକ୍ ଇନ୍ ଓଡ଼ିଶା ନାଁ। ଏନେଇ ଇଶାରା ଦେଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ମେକ୍ ଇନ୍ ଓଡ଼ିଶା ଏବେ ଉତ୍କଳ ଇନଭେଷ୍ଟ ସମିଟ୍ ହୋଇପାରେ, ଯାହା ଜରିଆରେ 2.5 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆଣିବାକୁ ସରକାର ଲକ୍ଷ୍ୟ ରଖିଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ କିଭଳି ଆଗକୁ ନିଆଯିବ, ସେ ନେଇ ଆଲୋଚନା ହୋଇଛି। ମନ୍ତ୍ରୀ ଆହୁରି କହିଛନ୍ତି, ଇଣ୍ଡଷ୍ଟ୍ରିଆଲ କରିଡରକୁ 2027 ସୁଦ୍ଧା ବିକଶିତ କରିବ। ଓଡ଼ିଶାରେ ପ୍ରାକୃତିକ ସମ୍ପଦ ପ୍ରଚୁର ମାତ୍ରାରେ ରହିଛି। ଏଠାରେ ପାଣି, ଖଣି, ଲମ୍ବା ସମୁଦ୍ର ତଟ ରହିଛି। ତେଣୁ ଏହା ଜରିଆରେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରାଯିବ। ଶିଳ୍ପକୁ ନେଇ 100 ଦିନର ପ୍ଲାନ୍ ରହିଛି, ତାହାର ରୂପରେଖ ପ୍ରସ୍ତୁତ ଚାଲିଛି। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ କହିଛନ୍ତି, ଯେତେବେଳେ ଗୋଟିଏ ନୂଆ ସରକାର ଆସେ, ନାଁ ପରିବର୍ତ୍ତନ ହୁଏ, କିନ୍ତୁ ରାସ୍ତା ଏକ, କାମ ବି ଏକ।
ସେଥିପାଇଁ ଆମ ସରକାର ପ୍ରୟାସ କରିବ, ଯୋଉ 2.5 ଲକ୍ଷ କ୍ରୋର ଅଛି, ଆମେ ତାକୁ ବିଭିନ୍ନ ଉତ୍କଳ ଇନଭେଷ୍ଟ ସମିଟ୍ ମାଧ୍ୟମରେ ଏବଂ ବିଭିନ୍ନ ପ୍ରକାର ମାଧ୍ୟମରେ ଆମେ ତାକୁ ଆଣିବାକୁ ଚେଷ୍ଟା କରିବୁ। ଏ ଦିଗରେ ସରକାର କାମ କରିବ ଆଗାମୀ ଦିନ ପାଇଁ।
ଯେତେବେଳେ ଗୋଟେ ନୂଆ ସରକାର, ଗୋଟେ ସରକାର ଯାଏ ଆଉ ଗୋଟେ ସରକାର ଆସେ, ସେ କିଛି ନାଁ ପରିବର୍ତ୍ତନ କରନ୍ତି। କେନ୍ଦ୍ର ସରକାର ମଧ୍ୟ ଜାଣିଛନ୍ତି, ଅନେକ ୟୁପିଏ ସରକାର ଘଟଣାକୁ ନାଁ ପରିବର୍ତ୍ତନ କରି ସରକାର ମଧ୍ୟ ଚାଲିଛି, କେନ୍ଦ୍ର ସରକାର କରୁଛନ୍ତି। ଏବଂ ପୂର୍ବରୁ ଯେଉଁ ଥିଲା ନବୀନ ପଟ୍ଟନାୟକ ସରକାର, ସେ ସରକାର ଭିତରେ ଅନେକ ଯେଉଁ ଯେଉଁ ସ୍କିମ୍ର ଯାହା ନାଁ ଥିଲା, ତା ନାଁରେ ପରିବର୍ତ୍ତନ ନୂଆ ସରକାର କରିପାରନ୍ତି।
ତେବେ ରାଜ୍ୟରେ ଦୀର୍ଘ 24 ବର୍ଷ ଧରି ବିଜେଡି ଶାସନରେ ଥିବାବେଳେ ଯେତିକିଟି ଶିଳ୍ପ ଗଢ଼ି ଉଠିଥିଲା, ତାହା ଆଗାମୀ ଦିନରେ ବୃଦ୍ଧି ପାଉଛି କି ନାହିଁ, ତାହା ଦେଖିବା ବାକି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।